ଜୟ ହେ।
ଜୟ ହୋ।
ମହାରାଜଙ୍କର ଆଦେଶ କ୍ରମେ ଆଜି ମହାରାଜଙ୍କର ଦରବାରକେ ଯେମାନେ ଅତିଥି ହେଇକରି ଆସିଛନ୍, ଆପଣମାନେ ତ ହୁଏତ ସମସ୍ତଙ୍କୁ ଜାନିଛନ୍, କାହାରି ପରିଚୟ କରାବାକେ ନାଇଁ ପଡ଼େ। କିନ୍ତୁ କଥାଟି ଅଛେ, ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ହୁଏତ ମହାରାଜଙ୍କର ଦରବାରକେ ଯେତେବେଳେ ଆସିଛନ୍, ରଜା ଯେତେବେଳେ ଡାକିଛନ୍, ହୁଏତ ନିଶ୍ଚୟ ରଜାଙ୍କର ଆତ୍ମୀୟ ଲୋକ ନିଶ୍ଚୟ ହେଇଥିବେ। ସେ ଦୃଷ୍ଟିକୋଣରୁ ମହାରାଜଙ୍କର ଆଦେଶ ଅଛି, ରାଜ ଦରବାରରେ ଆଜି ତାଙ୍କୁ ମହାରାଜଙ୍କ ହାତେ ସମ୍ମାନିତ କରାବାର ଲାଗି। ତ ମୁଇଁ ଅନୁରୋଧ କରିବି ମହାରାଜ, ଆପଣଙ୍କର ଆଦେଶକୁ ଅପେକ୍ଷା କରିଛେ। ମହାରାଜ, ଆପଣ ଆଦେଶ ଦଉନ୍।
ଦେଉଛି ଆଦେଶ। ଗୋଟି ଗୋଟି କରି ସମ୍ପୂର୍ଣ୍ଣ ପରିଚୟ ଦେଇ ରାଜଦରବାରେ ଉପସ୍ଥିତ କରାଅ।
ହଁ ମହାରାଜ, ଆପଣଙ୍କର ହୁକୁମ କି ଆମେ ହାଜିର ଅଛୁ ମହାରାଜ। ଆଜି ଯେ ଆପଣଙ୍କର ଅତି ପ୍ରିୟ ଅତିଥି ହେଇକରି ଆସିଛନ୍, ତୁମଗାଁ ସରପଞ୍ଚ ବବିତା ପ୍ରଧାନ, ଆପଣଙ୍କର ହାତେ ତାଙ୍କୁ ସମ୍ମାନିତ କରୁନ୍ ମହାରାଜ।
ପରବର୍ତ୍ତୀ ରାଜ ଅତିଥି ଉପସ୍ଥିତ କରାଅ ହୀରାବାବୁ ରାଜଦରବାରେ।
ପରବର୍ତ୍ତୀ ଯେ ରାଜ ଅତିଥି ଅଛନ୍, ସେ ହଉଛନ୍ ସମିତି ସଭ୍ୟ ସୁରେଶ ପ୍ରଧାନ ବା ଟିକୁ ଭାଇ। ପରବର୍ତ୍ତୀ ରାଜ ଅତିଥି ଅଛନ୍ ଅଇଲାପାଲି ସମିତି ସଭ୍ୟ ଦଶବନ୍ତ ବେହେରା ବା ଘଡ଼ି ବାବୁ। ଆଉ 4 ନମ୍ବର ଯିଏ ଅଛନ୍ ମହାରାଜ, ସେ ହଉଛନ୍ ଚନ୍ଦ୍ରା ସାହୁ। ମହାରାଜ।
ଏଥର ଲଙ୍କାଗଡ଼ର ସରପଞ୍ଚକୁ ଉପସ୍ଥିତ କରାଅ ରାଜଦରବାରୀ, ସଂକ୍ଷେପରେ ମନ୍ତବ୍ୟ ରଖିବି।
ଲଙ୍କେଶ୍ୱର ମହାରାଜଙ୍କର ଜୟ ହେଉ।
ଜୟ ହୋ।
ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ମୋର ସ୍ୱାଗତ। ଭଦ୍ର ବ୍ୟକ୍ତି ତଥା ମା ମାଉସୀମାନଙ୍କୁ ମୋର ନମସ୍କାର। ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ। ଆଜି କିଛି କହିବା ପାଇଁ ଏଠାରେ ଉପସ୍ଥିତ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ବଜରଙ୍ଗବଲି।
କାହିଁକି ବଜରଙ୍ଗ ବଲି କହିଲ? ଏଠି ବଜରଙ୍ଗ ବଲି କିଏ? ସରପଞ୍ଚ। ଏଇଟା ହଉଛି ଲଙ୍କା ନଗରୀ, ଏଇଠି ବଜରଙ୍ଗ ବଲିର ସ୍ଥାନ ନାହିଁ।
କ୍ଷମା।
କ୍ଷମା ନାହିଁ। ମହାମନ୍ତ୍ରୀ, ସର୍ବପ୍ରଥମେ ଆଜି ଶୁଭାରମ୍ଭ କରିବା, ଖାତା ଖୋଲିବା। 1000 ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରୁଛି ସରପଞ୍ଚକୁ ରାଜଦରବାର, ବଜରଙ୍ଗ ବଲିର ନାମ ନେଇଥିବାରୁ। ଲଙ୍କା ଗଡ଼ରେ ବଜରଙ୍ଗ ବଲିର ନାମ ନାହିଁ। 1000 ସ୍ୱର୍ଣ୍ଣ ମୁଦ୍ରା। ଆଜ୍ଞା ନୁହେଁ, ସେ ଡାକ ତୁମର ଦେବତା କି। ପଇସା ଦେବି ତେରୁ ଛାଣମି, ନହେଲେ ବାନ୍ଧି କରି ଜହଲ ଘରେ ଭରିନେବି।
ବୋଲେ ଶିରୋଧାର୍ଯ୍ୟ ବୋଲେ ନା ହୁଏ, 1000 ଟଙ୍କା ଜରିମାନା କଲି। ଚାଉଳ ତ ଯାହା ଦଉଛ ଦଉଛ, ବସ୍ତା ମାନେ ବି ସବୁ ଘରେ ରଖୁଛ, ବସ୍ତା ବିକଲାର ପଇସା କେ ମତେ ଦେଇଦିଅ।
ଆଜ୍ଞା।
ଆମକୁ ଚାଉଳ ଦରକାର ନାହିଁ ନ, ବସ୍ତା ଯେନ୍ ଅଗଲି ଯାଉଛି।
ଆଜ୍ଞା ମହାରାଜ।
କାଣା ହଁ ହଁ ବୋଲୁଛ, ଆର୍ ପଇସା ଦେଇଦେଲେ 1000 ନା ହେତା। ଦେଖ ତ ବୁଆ, ଏଇ ମନୋଜର କାଇଁ ଯାଉଛି ପକେଇ ହଉଛି। ଆସନ ଅଳଙ୍କୃତ କର, ଯେ ପର୍ଯ୍ୟନ୍ତ 1000 ଟଙ୍କା ନ ଦେଇଛ ଏଇ ଦରବାରେ ବନ୍ଦୀ କରି ରଖିବି। ଆସନ ଅଳଙ୍କୃତ କରନ୍ତୁ, ବସିଯାଅ।
ଧନ୍ୟବାଦ ମହାରାଜ। ଇତାକର ପରେ ପରେ ଯେ ଅତିଥି ହେଇକିରି ଅଛନ୍ ସେ ହଉଛନ୍ ସୁରେଶ ପ୍ରଧାନ। ମହାରାଜ, ମୁଁ ତାଙ୍କୁ ହାଜର କରାଉଛେ, ଆପଣଙ୍କର ହୁକୁମ କି? ସୁରେଶ ପ୍ରଧାନ।
ପ୍ରଳୟ ପ୍ରତାପୀ ଲଙ୍କେଶ୍ୱର ମହାରାଜ କି ଜୟ ହୋ।
ଜୟ ହୋ।
ସମସ୍ତଙ୍କୁ ମୋର ଜୁହାର। ମଞ୍ଚନୁ ଉପସ୍ଥିତ ଥିବା ସମସ୍ତ ଅତିଥି ଏବଂ ମା ଭଉଣୀ, ଗୁରୁଜନ, ଯୁବକ, ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛେ। ମଞ୍ଚନୁ ଉପସ୍ଥିତ ଥିବା ସମସ୍ତ, ହ୍ୟାଲୋ।
କାଁ କାପ କାପ କରୁଛ ହୋ, ବନେଇକରି କହିଲେ ନା ହେତା, ପରଛା ପରଛା କରି।
ସମ୍ବଲପୁରୀ, ସମ୍ବଲପୁରୀ।
ହ୍ୟାଲୋ।
ସେ ସମ୍ବଲପୁରୀ କାଣା କହିବା, କାପ କାପ କଲା। ସମିତି ସଭ୍ୟ।
ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର। ମଞ୍ଚନୁ ଉପସ୍ଥିତ ଥିବା ସମସ୍ତ ଅତିଥି ଏବଂ ମା ଭଉଣୀ, ଗୁରୁଜନ, ଯୁବକ, ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛେ। ମହାରାଜ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ।
ଗୋଟେ କଥା କେତେ ଦୁଇଥର ରେତଲ ନ ତ ସେ ନୂଆଖାଇ ଜୁହାର କଲା ପାଇଁ ଖାଲି ଜୁହାର କରୁଛ।
ମହାରାଜ, ଯେତେବେଳେ ଆପଣ
ରହିଯାଅ, ବସିବାକୁ ଆଦେଶ ଦେଇନାହିଁ। ଏଇଟା ତମର ପଞ୍ଚାୟତ ଅଫିସରେ ଯାଇକରି ଲଥୋ କଲା ବସି ନେବ।
ମହାରାଜ,
କହ ହୀରା କହ।
ମହାରାଜ, ଯେତେବେଳେ ରଜା ଡାକି ନେଇଛେ, ଇମାନଙ୍କର ଝାଲ ହେତ୍କି ବେଲୁ ବୁହିଲାନ ମହାରାଜ।
ତ ଏସି କ୍ୱାର୍ଟର ନ ରଖିନେମି ଆଉ ଝାଲଟା ବାହାରେ।
ତ ଆପଣ ତାହାକୁ ମାଫ କରୁନ୍, ନିଶ୍ଚୟ ଆପଣଙ୍କର ଉତ୍ତର ଆସିକରି ଦିନେ ନାଇଁ ଦିନେ ଏଇ ରାୟ ଦରବାର ଥି ଦେବେ ମହାରାଜ। ସେ କ୍ଷମା ପ୍ରାର୍ଥନା କରୁଛନ୍।
ଆଜି ପ୍ରଥମ ରଜନୀ ସରପଞ୍ଚ ଆଉ ସମିତି ସଭ୍ୟକୁ ଆଉ 3 ଦିନ ସୁଯୋଗ ଦେଲି। ଅନ୍ତିମ ଦିବସରେ ଅଭିଭାଷଣ ଶୁଦ୍ଧ ଏବଂ ପୁରା ପରିଷ୍କାର ମଧ୍ୟ ଦେବା କଥା ଭାଷଣ।
ମହାରାଜ ଦଶାନନଙ୍କର।
ରହ, ସମିତି ସଭ୍ୟକେ ବନିଟା ଗୋଟେ ଲଗାସି। ତମକୁ କିଏ କହିଲା ବସବା ଲାଗି? ଆଚ୍ଛା କଥା। ଏଥର କୁହ ସମିତି ସଭ୍ୟ, ତମ ବ୍ଲକ କୋଉଟା?
ବରଗଡ଼।
ବରଗଡ଼। କେତେ ଜଣ ତମେ ସମିତି ସଭ୍ୟ ଅଛ?
27, 27।
27 ଜଣ। ତା ଭିତରେ ବିଜୁ ଜନତା ଦଳ କେତେ ଜଣ ଅଛ? ବିଜୁ ଜନତା ଦଳ ସପୋର୍ଟ କରୁଥିବା କେତେ ଜଣ ଅଛ?
27।
ସବୁ ଯାକ ଗୋଟା ମୁଟା ସେଞ୍ଚୁରୀ ପିଟବି ମାନେ। ଧନ୍ୟବାଦ ସମିତି ସଭ୍ୟ। ତମର ବ୍ଲକ ଚେୟାରମ୍ୟାନ କିଏ ଅଛନ୍ତି?
ମହାରାଜ।
Block chairman?
Nalini Pandey, Nalini Pandey.
Nalini Pandey, ଠିକ ଅଛି। ତାଙ୍କୁ ଅନ୍ତିମ ରଜନୀରେ ଘେନି ଆସିବ ନଳିନୀ ପାଣ୍ଡେକୁ, ଏ ମହାରାଜ ସହିତ ଟିକେ ସାକ୍ଷାତ କରିବେ।
ହଁ, ଠିକ ଅଛି ମହାରାଜ।
ଏଥର ବସି ପାର। ପରବର୍ତ୍ତୀ ରାଜ ଅତିଥି।
ଆପଣଙ୍କର ପଡ଼ୋଶୀ ରାଜ୍ୟ ସୁଦୂର ଭେଡ଼େନ ବ୍ଲକର ଅଇଲାପାଲି ଗ୍ରାମ ପଞ୍ଚାୟତ ଜଣେ ଅତିଥି ଆସିଛନ୍ତି ମହାରାଜ। ଆଉ ସେ ହେଉଛନ୍ତି, ତାଙ୍କର ଡାକ ନାଁ ତ ଘଡ଼ି, କିନ୍ତୁ ଭଲ ନାଁ ଦଶବନ୍ତ ବେହେରା। ମହାରାଜ, ଆପଣଙ୍କର ଆଦେଶ ହେଲେ ହାଜିର କରାଯିବ।
ଦେଉଛି ଆଦେଶ।